ଆମେ ଆସି ଯାଇଥିଲୁ ମାଣେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଲାଷ୍ଟ ମୁଡ଼ିରେ ଥିବା ବାବା ବିମଳେଶ୍ୱରଙ୍କର ମନ୍ଦିର, ଯେନ୍ଟାକି ସମ୍ବଲପୁରନୁ ପ୍ରାୟତଃ 23 କିଲୋମିଟର ଦୂରରେ ଅଛେ। ଇ ମନ୍ଦିର ହୁମା ଗାଁରେ ଅଛେ। ଇ ମନ୍ଦିରଟା ହଉଛେ 1960 ମସିହାରେ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂହଦେव ଇ ମନ୍ଦିରକେ ତିଆରି କରିଥିଲେ। ଇ ମନ୍ଦିରରେ ବହୁତ ସାରା ବାନ୍ଦର ଆପଣମାନକେ ଦେଖିକେ ମିଲବା। ଇ ମନ୍ଦିରଟା ସବୁ ମନ୍ଦିରନୁ ଟିକେ ଭିନେ ଅଛି, ଯେନ୍ଥିର୍ ଦ୍ୱାରା କି ଇ ମନ୍ଦିରଟା ସମସ୍ତଙ୍କ ନଜରରେ ଅଛି ଆଉ ସବୁ ଭକ୍ତକେ ନିଜର ଆଡ଼କେ ଟାନିକିରି ରଖୁଛି।
ମାର ବକ୍ର ମନ୍ଦିର ଏଟା। ବକ୍ର ମନ୍ଦିର ଆପଣମାନଙ୍କୁ ଦେଖେଇ ଦଉଛି। ବକ୍ର ମନ୍ଦିରଟା ମୁଇଁ ଦୁଇଥର କେତେ ହେଲାନ ଆଇଛି। ବାହାର ଆଡ଼ୁ ଗଲେ ଦିଶବା ମନ୍ଦିର। ଏଇଟା ହିଁ ଦେଖ, ଯେନ୍ ଆଡ଼ୁ ଦେଖିବେ ବକ୍ର ଅଛି। ଚାଲ, ହୁମା ମନ୍ଦିର ଅଛି। ହୁମା ମନ୍ଦିରରେ ଦେଖୁନ୍, ବାବା ପିତ୍ତଳର ଅଛନ୍, ବୃଷଭ ବାବା, ପଥରର ବି କଲା ମୁଗୁନି ପଥରର ବି ଆଉ ଇଏ ପଥରର ବି ଅଛନ୍। ତାପରେ ଫେର୍ ଭିତରେ ପୁରୁଣା ମନ୍ଦିର ବକ୍ର, ଯେନ୍ ଆଡ଼ୁ ଦେଖିବେ ମନ୍ଦିର ବକ୍ର। ଆପଣମାନେ ଦେଖିପାରୁଛନ୍ ପାରୁଛନ୍, ମୁଇଁ ଦୂରରୁ ଦେଖେଇଦେବି ବକ୍ର ମନ୍ଦିର। ଆଉ ରାସ୍ତା ପୁରା ଭିତରେ ପୁରା ପଥର ସବୁ, ଚୌଖୁଟରେ ବି ପଥର ଭିତରେ ଯାହା ହେଇଛେ ମୂର୍ତ୍ତି ଯାହା ବନା ହେଇଛେ ବି। ମନ୍ଦିର ଭିତରେ ଛୋଟ ଛୋଟ ରାସ୍ତା ଭିତରେ ଯାଇକିରି ଏକା ଏକା ବହୁତ ସାରା ଲୋକ ନି ହୁଏ। ଭିତରେ ରୁଦ୍ରାଭିଷେକ ବି ହଉଛେ, ପୂଜା ପାଠ ବି ଚାଲିଛେ। ତ ମନ୍ଦିରରୁ ବାହାରବାଟା ବହୁତ ମୁସ୍କିଲ ହେଇଗଲା। ତ ଚାଲୁ ଫେର୍ ଏକେନ୍ ଯିମା। ଆହୁରି ହୁମା ବକ୍ର ମନ୍ଦିରର ଫେମସ୍ କାଁଥି ଲାଗି ଯେ ଆପଣମାନେ ଚାଲୁ ଗଲେ ଜାନବେ। ମାଙ୍କଡ଼ ଦେଖୁନ୍, ଏକେନ୍ଦ୍ରୁ ସେ ତାର ଛୁଆକେ ନେଇକିରି ବୁଲୁଛେ। ଆଉ ହୁମା ମନ୍ଦିର ସଜେଇ ହଉଛେ ଶିବରାତ୍ରି ଲାଗି। ଶିବ ପାର୍ବତୀଙ୍କର ବାହା ତ କାହାକେ ବି ଅଛି ବା, ତ ଶିବ ପାର୍ବତୀର ବାହା ଲାଗି ପୁରା ମନ୍ଦିର ସଜେଇ ହେଲାନ, ମହାଦେବ ସଜେଇ ହେଲେନ ବରାତ ଯିବାର ଲାଗି। ଆପଣମାନେ ବି ଯିବାର୍କେ ଚାହୁଁଛନ୍, ଜଲ୍ଦି ଜଲ୍ଦି ରେଡ଼ି ହେଇତୁନ୍, ଜଲ୍ଦି ଆସୁଛେ ଶିବରାତ୍ରି, ବରାତ ଯିବେ। ଆମେ କାହିଁ ଆଇଛୁ ରେ? ବକ୍ର ମନ୍ଦିର ଆଇଛୁ, ସବ୍ ଆଇଛୁ, ଆମେ 40 ଜଣ ଆଇଛୁ। ଇହାଦେ ଆପଣ ଦେଖିପାରୁଥିବେ ମନ୍ଦିରଟା ବକ୍ର ଅଛି। ଦୂରୁ ଦେଖାମି, ଦୂରୁ ଦେଖାବି ହେଲେ ଜାଣିବେ କେନ୍ତା ଅଛି ଏଟା।
200 ଫୁଟ ଲମ୍ବା ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ଇ ହୁମା ମନ୍ଦିର ମହାନଦୀ କୂଲେ ଅବସ୍ଥିତ ଅଛେ ଆଉ ତାର ସୌନ୍ଦର୍ଯ୍ୟ ବର୍ଦ୍ଧିତ କରୁଛେ। ତାର ସାଙ୍ଗେ ସାଙ୍ଗେ ଇନେ ଅଛେ ଲାଲ ରଙ୍ଗର ମାଛ, ଯେନ୍ ମାଛଟା କି ତାର ପଛ୍ ଆଡ଼ଟା ଟିକେ ଈଷତ୍ ଲାଲ ରଙ୍ଗ ଅଛେ। ବାମ ପାର୍ଶ୍ୱରେ ମା ଭୈରବୀ ଅଛନ୍। ଏଠାନେ ଦେଖୁନ୍, ମାଛ ମାନକେ ଦେବାର୍ ଲାଗି ଖାଦ୍ୟ। ଏଇ ଖାଦ୍ୟ ହିଁ ମାଛ ମାନକେ ଦିଆଯିବା, ବାହାରର ଖାଦ୍ୟ ମାଛ ମାନକେ ଦିଆ ନିଯାଏ। ଏ ମାଛ ମାନକେ ଦେଖୁଥିବେ, ତାର ପଛଆଡ଼େ ଟିକେ ଯେତେବେଲେ ବୁଲୁଛନ୍, ହାଲକା ଟିକେ ଲାଲ ରଙ୍ଗର ଦେଖାଯାଉଛି। ଏଇଟା ହିଁ ଏ ମନ୍ଦିରର ଶୋଭା ବଢ଼ଉଛନ୍ ଏଇ ମାଛମାନେ। ଏ ମାଛମାନକେ କେହି ମାରନ୍ତିନି, ଏ ମାଛମାନକେ କେହି ଧରନ୍ତିନି ନା ଏଇ ମାଛମାନେ କାହାକେ କିଛି କରନ୍ତି ବି ନାହିଁ। ଏ ମାଛମାନେ ଆରାମରେ ଏଠାନେ ବିଚଳିତ କରୁଛନ୍, ନିଜର ଜୀବନଯାପନ ବଞ୍ଚଉଛନ୍। ବହୁତ ସୁନ୍ଦର ନଜାରା ଅଛେ। ଏଇ ମାଛମାନକେ ଦେଖେଇଦେଲେ ମନ ଖୁଶ ହେଇଯାଉଛେ। ଏଇଟା ହିଁ ମହାନଦୀର କୂଲେ ମା ବାବା ବାଲୁଙ୍କେଶ୍ୱର ମନ୍ଦିର ଅବସ୍ଥିତ, ହୁମା ମନ୍ଦିର ନାଁ।
ବଡ଼ ବଡ଼ ମାଛ ଅଛନ୍, ବହୁତ ସାରା ମାଛ ଧରିଛନ୍। ଆଉ ମାଛ ଗୁରା ଏନେ ଥିସନ୍, ମାଛ ଗୁରାକେ ଲୋକ ଖାଇକେ ଦେଖନ୍। ଆଉ ବହୁତ ସାରା ମାଛ ଅଛନ୍, ବଡ଼ ବଡ଼ ବି ଅଛନ୍, ଛୋଟ ଛୋଟ ବି ଅଛନ୍। ବହୁତ ସୁନ୍ଦର ଦିଶୁଛନ୍ ମାଛ ଗୁରା। କ୍ୟାମେରାରେ କ୍ୟାଚ୍ କରୁଛେ ନି କରୁଛେ ମୁଇଁ ଜାନି, ବଟ୍ ବହୁତ ସୁନ୍ଦର। କେତେବେଳେ ଉପରକେ ଆସୁଛନ୍, କେତେବେଳେ ତଲକେ ଆସୁଛନ୍। ଦେଖବାର୍ କେ ଖୁସ୍ ଲାଗିଯାଉଛି ଜାଗାକେ। ଏଇଥିର୍ ଲାଗି ହିଁ ଆସୁନ୍ ବା ମନ୍ଦିରକେ ଲୋକ ବୁଲିକା ଯେ ଏଇ ମାଛ ମାନକେ ଦେଖବାର୍ ଲାଗି। ମାଛ ମାନେ ବହୁତ ସୁନ୍ଦର ଦିଶୁଛନ୍। ସିଆଡ଼େ ଅଛନ୍ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ନି, କାଳୀ ମା ଅଛନ୍। ମା କାଳୀଙ୍କର ମନ୍ଦିର ଅଛେ। ଶିବଜୀ ଆଉ କାଳୀର ଅଛନ୍ ମନ୍ଦିର ଟାଇପର ଅଛି। କିନ୍ତୁ ଇନୁ ଏତ୍କି ଦୂରକେ ଯିବା ଲାଗି ବୋଟ୍ରେ ଯେନ୍ ଯିବେ, ସେ ବୋଟ୍ 40ଟା ଲୋକ ହେଲେ ଯାଇକିରି ଯାଇପାରିବେ। 40 ଜଣ ହେଲେ। ସବକରେ ଛୁଆ ଗୁଟେ ଦୁଇଟା ଲେଖା ଅଛନ୍ ରେ ମା। ତାର ଗୁଟେ ଗୁଟେ ଦୁଇଟା ଲେଖା। କେତନି ସାରା ମାଙ୍କଡ଼ ଛୁଆ ଯେ ଛୁଆ ଗୁଦେଇଛନ୍।
ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସାରା ମନ୍ଦିର ଅଛେ। ସେଥିର୍ ଭିତରୁ ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ, ମହାଦେବଙ୍କର ମନ୍ଦିର, ଫେର୍ ଲିଙ୍ଗମାନେ ଅଛନ୍, ଫେର୍ ବୃଷଭ ମହାରାଜ ବି ଅଛନ୍, ଫେର୍ ଗରୁଡ଼ ମହାରାଜ ବି ଅଛନ୍ ଇନେ। ତାର୍ ପରେ ଇନେ ଆମର୍ ଯେନ୍ ବଜରଙ୍ଗବାଲି ସିଏ ବି ଅଛନ୍ ମହାବୀର। ତାଙ୍କର୍ ସାଙ୍ଗେ ଯେନ୍ ଏ ମନ୍ଦିରର କାଲି ଗାଈ ମନ୍ଦିରକେ ଯେତେବେଲେ ମହାଦେବ ଆବିର୍ଭାବ ହେଇଥିଲେ, ସେତେବେଲେ କାହାକେ ଜଣା ନି ଥିଲା। ଗୋଟେ କାଲି ଗାଈ ଆସିକିରି ତାଙ୍କର ଉପରେ ଗୁରସ ପକଉଥିଲା ଗୋଟେ ପଥର ଉପରେ। ସେଇନୁ ମାଲିକ ଜାନିକିରି ମାଲିକକେ ସ୍ୱପ୍ନାଦେଶ ହେଇକିରି ଏଠାନେ ବାବା ବାଲୁକେଶ୍ୱର ଏଠାନେ ଆବିର୍ଭାବ ହେଇଥିଲେ। ହେଥିର୍ ଲାଗି ଇ କାଲିଗାଈର ଚିତ୍ର ବି ଏଠାନେ ଦର୍ଶାଯାଇଛେ। ନବଗ୍ରହଙ୍କର ଦୃଶ୍ୟ ବି ଇନେ ଅଛେ, ନବଗ୍ରହଙ୍କର ବିଗ୍ରହ ବି ଇନେ ଅଛେ। ଏନେ ଗୋଟେ ଓସ୍ତ ଗଛ ଆଉ ଗୋଟେ ପିପଲ ଗଛ, ବରଗଛ ବୋଧେ ଦୁଇଟା ଅଛନ୍। ମା ଭୈରବୀଙ୍କର ମନ୍ଦିର ଅଛେ, ଜଗନ୍ନାଥଙ୍କର ମନ୍ଦିର, ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତେ ଅଛନ୍। ଆଉ ମନ୍ଦିର ଏବେ ଶିବରାତ୍ରି ଲାଗି ସଜେଇ ହେଉଛି। ବହୁତ ସୁନ୍ଦର ପରିବେଶରେ ବାବା ଅଛନ୍ ଆଉ ବହୁତ ମନଲୋଭା ଦୃଶ୍ୟ। ତାର ସାଙ୍ଗେ ସାଙ୍ଗେ ପରିବେଶକେ ବହୁତ ସୁନ୍ଦର କରିକେ ରଖିଛନ୍। ତାର ସାଙ୍ଗେ ସାଙ୍ଗେ ଇନେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଆପଣମାନେ ଯଦି ସମୟରେ ଆସିବେ ହେଲେ ସେନେ ଟିକଟ କାଟିକିରି ପ୍ରସାଦ ସେବନ ମଧ୍ୟ ଆପଣମାନେ କରିପାରିବେ। ମନ୍ଦିରରେ ସେ ସୁବିଧା ମଧ୍ୟ ଆପଣମାନକେ ଆଭେଲେବୁଲ୍ ହେଇଯିବ। ଇନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜିତ ଅଛନ୍।
ଧର ଧର ଧର। ଟାଇମ୍ ହେଲା 4:43। ଆମେ ଏଖନ ଆସିଗଲୁ ମା ଘଣ୍ଟେଶ୍ୱରୀକେ। ଆଉ ଏ ବର୍ଷ ମା ଘଣ୍ଟେଶ୍ୱରୀର କୃପା ମୋର ଉପରେ ବହୁତ ଅଛେ। ଦୁଇ ଦୁଇ ଥର, 2 ମାସ ଭିତରେ ଦୁଇ ଥର ଆସି ସାରିଲିନ। ମା ଘଣ୍ଟେଶ୍ୱରୀ, ଶ୍ରୀ ଶ୍ରୀ ମା ଘଣ୍ଟେଶ୍ୱରୀ ମନ୍ଦିର, ବାଗବିରା, ସମ୍ବଲପୁର।
ସମ୍ବଲପୁର ଜିଲ୍ଲା ଚିପଲିମା ନିକଟସ୍ଥ ବାଗବିରା ଗାଁ। ଇନେ ମା ଘଣ୍ଟେଶ୍ୱରୀଙ୍କର ଆବିର୍ଭାବ। ମା ଘଣ୍ଟେଶ୍ୱରୀ କେନ୍ତା ଆବିର୍ଭାବ ହେଲେ, ଚାଲ ଶୁଣମା କିଛି ତାଙ୍କର ବିଷୟରେ। ଯେତେବେଲେ ଇନେ ବାଗବିରା ଗାଁର କେଉଁଠ ନଦୀକେ ମାଛ ମାରିକେ ଯାଇଥିଲେ, ଜାଲରେ ଗୋଟେ ମାଛ ନି ଲାଗିକିରି ପଥରଟେ ଲାଗିଥିଲା। ତାଙ୍କ ଧର୍ମପତ୍ନୀ କହିଲେ, ଏଇଟା କାଏଁ ପଥର? ଆଉ ନ ଗଡ଼େଇକି ଦେଖିଲେ, ସେଥିରୁ ପଥରରୁ ପାଏନ୍ ଆଉ ରକ୍ତ ଆଉ କ୍ଷୀର ବାହାରିଥିଲା। ସେ କ୍ଷୀରକେ ଦେଖିକିରି ସେମାନେ ଡରେ ପଲେଇ ଯାଇଥିଲେ ଡରିକିରି। ତାପରେ ରାତି ମା ତାଙ୍କେ ସ୍ୱପ୍ନାଦେଶ ଦେଲେ ଯେ ମୁଇଁ ମା ଘଣ୍ଟେଶ୍ୱରୀ, ମୋତେ କେହି ଜାନି ନି ପାରବାର୍, ମୋତେ ନେଇକିରି ପୂଜା କରାଯାଉ। ତାର୍ ପରେ ମାଙ୍କର ପୂଜା ଲାଗି ସବୁ ବ୍ୟବସ୍ଥା କରାଗଲା। ସେନ ସ୍ଥାନୀୟ ରାଜାଙ୍କ ଦ୍ୱାରା ମଧ୍ୟ ମାଙ୍କର ଲାଗି ଗୋଟେ ମନ୍ଦିରଟେ ବି ତିଆରି କରାଗଲା, ଯେନ୍ଟାକି ମା ସେନେ ରହିକି ପୂଜା
କହନି କୁକୁଡ଼ା କି ନା ଏନେ ଛାଡ଼ିଛନ୍ ଏଟା ତ, ସେଥିର୍ଲାଗି ବୋଲିକିରି ଆମେ ପୂଜା ଡାଲା ଧରିକିରି ପଲେଇ ଆସିଲୁନ। ଏଟା ତଲକେ ଉତରୁଛୁ ମା ପାଖକେ। ଚାଲ ଯିମା, ଏଣ୍ଟ୍ରି ଗେଟ୍। ଚାଲ।
ମା ଘଣ୍ଟେଶ୍ୱରୀଙ୍କେ ମା କାଳୀଙ୍କ ରୂପ ବୋଲିକିରି କୁହାଯିସି। ଭକ୍ତଟିଏ ଯାହା ମାନସିକ କରିଥିସି, ତାର୍ ମାନସିକ ପୁରା ହେଲା ପରେ ମାଙ୍କର ଆଗେ ଗୋଟେ ଘଣ୍ଟିଟେ ବାନ୍ଧିକିରି ଯିସି। ତଦ୍ୱାରା ସେଥି ମା ଖୁସି ହେସନ୍ ବୋଲିକିରି କୁହାଯାଏ। ଆଉ ମାକେ ଘଣ୍ଟି ଶବଦ ବହୁତ ପ୍ରିୟ, ସେଥିଲାଗି ମା ଘଣ୍ଟି ଗୋଟେ ଭକ୍ତ ତାଙ୍କେ ଦାନ କର୍ସି। ଏଇଟା ହଉଛେ ମା ଘଣ୍ଟେଶ୍ୱରୀଙ୍କର ପୀଠ, ଯେନ୍ଟାକି ଆମର ଚିପଲିମା ନିକଟସ୍ଥ ବାଗବିରା ଗାଁରେ ଅବସ୍ଥିତ ଅଛି। ମାଙ୍କର ମନ୍ଦିର ବେଶୀ ବିଶାଳ ନିନ, ଛୋଟିଆ ମନ୍ଦିର, କିନ୍ତୁ ମା ସିନ୍ଦୁରମୁଖୀ ସମସ୍ତଙ୍କେ ଦର୍ଶନ ଦେବା ଲାଗି ଖୋଲାରେ ଅଛନ୍। ଦେଖିପାରୁଥିବେ କେତେ ସୁନ୍ଦର ମା ଦିଶୁଛନ୍। ମାଙ୍କର ପିଠିରେ ଅନେକ ସାରା ପଶୁପକ୍ଷୀ ମଧ୍ୟ ଅଛନ୍। ମହାନଦୀ କୂଲେ କୂଲେ ବହୁତ ସୁନ୍ଦର ପରିବେଶରେ ମା ବିରାଜିତ ଅଛନ୍।
କାମ ଏଖେନ୍ ତକର ବି ଚାଲିଛି ନା କାମ ନିହା ସରେ। ଆଉ ଆପଣମାନକେ ସବୁଥର ଦେଖାସି ମାର ପୂଜା ସ୍ଥାନ, ଯେନେକି କୁଠି ପୂଜା ହେସି। ଆଉ ଭିଉ ଦେଖ, କେତେ ସୁନ୍ଦର ନଜାରା ଅଛି। ଦେଖିପାରୁଥିବେ, ମା ପୁରା ଖୁଲାରେ ଅଛନ୍। ମାକେ ମନ୍ଦିରରେ ରଖାନି ହେଇ, ମା ସବୁବେଲେ ଖୁଲାରେ ହିଁ ଅଛନ୍। ଖୁଲା ସ୍ଥାନରେ ତାଙ୍କର ରହିଛନ୍, ମା ଆବିର୍ଭାବ ହେଇଛନ୍ ଆଉ ଖୁଲା ସ୍ଥାନରେ ହିଁ ମା ଅଛନ୍। ତାଙ୍କ ସାଇଡ଼ରେ ସବୁ ଏଖନ ମନ୍ଦିର ବନୁଛେ, ବଟ୍ ମାଙ୍କର ମନ୍ଦିର ନି ବନି। ମାଙ୍କର ମନ୍ଦିର ହେନ୍ତା ଆଲବେଷ୍ଟର ଝାଡ଼ ଚପଡ଼ ଭିତରେ ମା ଖୁଲା ମଣ୍ଡପରେ ହିଁ ଅଛନ୍ ଘଣ୍ଟେଶ୍ୱରୀ ମା। ଆପଣମାନଙ୍କୁ ମୁଇଁ ଦେଖାଲି। ତ ଏଠାରେ ଦେଖ, ତାର ପରିବେଶ ନା ବହୁତ ସୁନ୍ଦର ଅଛି, ବହୁତ ଅତି ମନୋରମ ଦୃଶ୍ୟ ହଉଛେ ମାଙ୍କର ମନ୍ଦିରରେ। ଦେଖୁନ୍, ପୁରା ଜଙ୍ଗଲ ପାହାଡ଼ ଭିତରେ। ଏଖେନ୍ ବହୁତ ସାରା ଡେଭଲପ୍ ହେଲାନ। ପହିଲା ପହିଲା ବହୁତ ଜଙ୍ଗଲ ଥିଲା ଏ ଭିତରେ, ଆଉ ବହୁତ ଜଙ୍ଗଲ ପାହାଡ଼ ଭିତରେ ନଦୀର କୂଲେ କୂଲେ ମା ବିରାଜିତ ହେଇଛନ୍। ଏତେ ସୁନ୍ଦର ଜାଗାରେ ମା ବିରାଜିତ ହେଇଛନ୍, ଯେନେକି ସେ ଜାଗାଟା ବି ଖୁସି ହେଇଗଲା ମା ଆବିର୍ଭାବ ହେବାର ପରେ। ତ ଆପଣମାନେ ବି ଦେଖିପାରୁଥିବେ, ଏଖେନ୍ ସବୁଆଡ଼େ ରାସ୍ତା ଗୁରା ବନ୍ଦ କରାହେଇଛେ, ଯେହେତୁ ମା ଏଖେନ୍ ମାଙ୍କର ମନ୍ଦିର ବନୁଛେ ବୋଲେ।
ଆଉ ମୁଇଁ ଆପଣମାନକେ ସେନେ ଭିଡ଼ିଓ କରିକେ, ଫଟୋ କରିକେ ଦେଖେଇଥିଲି, କେତେ ସୁନ୍ଦର ନଜାରା ଥିଲା। ଇନା ଦେଖିପାରୁଛନ୍, ଏଇଟା ଏଖେନ୍ ବନ୍ଦ ଅଛି ରାସ୍ତା। ଆଉ ମୋର୍ ପଛଆଡ଼େ ଅଛେ ବାନ୍ଦର ସେନା। ଇନେ ପୁରା ବହୁତ ସୁନ୍ଦର ନଜାରା। ଇନେ ଫଟୋ ମୁଇଁ ହେଇଥିଲି, ଆପଣମାନକେ ଦେଖେଇଥିଲି। ଆଉ ଏଇଥର କିନ୍ତୁ ସିଆଡ଼ଟା ରାସ୍ତା ବନ୍ଦ ଅଛି, ଆଡ଼େ କାମ ଚାଲିଛେ। ସେ ମାନସିକ ହେଇଛେ, ସବୁ କୁକୁଡ଼ା ଗୁରାକେ ଇନେ ଛଡ଼ା ଯାଉଛେ। କେତେ ବଡ଼ ବଡ଼ କୁକୁଡ଼ା। ଆଉ ଏଇନେ ବାନ୍ଦର ସେନା ସମସ୍ତଙ୍କର ଇଏରେ ବହୁତ ସୁନ୍ଦର ନଜାରାରେ କୁକୁର ବି ଅଛନ୍, ବାନ୍ଦର ବି, ପଶୁ ପକ୍ଷୀଙ୍କର ଇନେ ସବୁବେଲେ କୋଲାହଲ ଲାଗି ରହିଛେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ପଶ୍ଚିମ ଓଡ଼ିଶା। ସନ୍ଧ୍ୟାର ହେଇଗଲାନ, ଏଇଟା 7:36 ହେଲାନ। ଆମେ ସମଲେଇ ମାଙ୍କର ଦର୍ଶନ କରିକିରି ଆସିକିରି ଏନେ ବହୁତ ସମୟ ହେଲାନ ବସିଛୁ। ଆଉ ଲେଜର ଶୋ ବି ଦେଖିଲୁ, ଲେଜର ଶୋର ଅନୁଭୂତି ବି ନେଲୁ। ଏଖେନ୍ ଜଷ୍ଟ ଲେଜର ଶୋ ସରିଲା, ଦେଖିପାରୁଛନ୍ ସମଲେଇ ମନ୍ଦିରରେ। ଆଉ ମୋବାଇଲରେ ଚାର୍ଜ ସରିଯାଇଛି, ସେଥିଲାଗି ମୁଇଁ ଆପଣମାନକେ ସମଲେଇ ମନ୍ଦିରର ଭିଡ଼ିଓ ବେଶୀ କିଛି ଦେଇ ନି ପାରେ, ସରି। ମା ସମଲେଇ କରୁ ଆପଣମାନଙ୍କର ଦିନ ଭଲରେ ଯାଉ, ଆପଣମାନଙ୍କର ଜୀବନରେ ଯେତେ ବି ଦୁଃଖ ଅଛି ସବୁ ଦୂର ହେଇଯାଉ, ଏତିକି। ସମଲେଇ ମନ୍ଦିର ଦେଖିକିରି ଏଖେନ୍ ଏଟା ସବୁ ବାହାରୁଛୁ। କିଛି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଏଇଟା ଫ୍ରେଣ୍ଡସ୍ ଢାବାରେ ଏଇଟା ସମ୍ବଲପୁରନୁ ବାହାରଲୁ। ଏଇଟା ଗୋଟେ ଜାଗା ରେଗାଲି କି କେତେ ମୁଇଁ ଜାନିନି ଜାଗା ନାଁଟା, ସମ୍ବଲପୁର ହେ। ତ NH 10 ଉପରେ ଅଛେ। ଏଇ ଢାବାରେ ବସୁଛୁ। ଚାଲନ୍ତୁ, ଆପଣଙ୍କ ଲୁକ୍ଟା ଦେଖୁଛି। ଏଇଟା ତାର ମେନୁ ଚାର୍ଟ, ହୋଟେଲ ଫ୍ରେଣ୍ଡସ୍। ଏପଟେ ଅଛି, ଏନ୍ତା ଅଛି। ଏନା କାଉଣ୍ଟର, ଏନା ଆସିଗଲା ଖାନା। ଲୁକ୍ ବି ଏନ୍ତା ଅଛି, ଫ୍ରେଣ୍ଡସ୍ ଲେଖା ହେଇଛି, ଇଏ ରହୁଛି। ନା ତାର ଏଇଟା ଗୋଟେ କେବିନଟେ, ଯେନେ କି ଆମେ ବସିଛୁ। କେବିନ୍ ଅଛେ, ଏନା ଆମେ ସବୁ ବସିଛୁ। କେବିନ୍ ବି ଭଲ ଅଛେ, ସବୁ ସଫା ସୁତର ବି ଅଛେ, ଭଲ ଅଛେ। ଖାନା ଖାଇଲା ପରେ ଜଣା ପଡ଼ବା ଟେଷ୍ଟ କେନ୍ତା ଅଛେ, କିନ୍ତୁ ସେଟା ବି ଭିଡ଼ିଓ ତ ମରିଯିବ, ମୋବାଇଲଟା ତ ଡେଥ୍ ହେଇଯିବା, ଆଉ କେନ୍ ଆଡ଼ୁ ଆପଣମାନକେ ବତେଇ ପାରବି। ବଟ୍ କେନ୍ତା ଲାଗ୍ବା ଯେ ଆମେ ପଛେ ବତେଇଦେମୁ ଆପଣକେ।
ଘଣ୍ଟେ ହେଲା ଜଗିଛୁ।
ଦାଦା।
ଟେବୁଲ ଖାଲି ଅଛି, ଘଣ୍ଟେ ହେଲା ଜଗିଛୁ, ଖାନା ନିଆ ହେଲା।
ଖାନା ଅର୍ଡ଼ର କରିଛି, ବାକି ଏଖେନ୍ ବହୁତ ଟାଇମ୍ ହେଇଗଲାନ, ଆଉ ଖାନା ନିହା ଆସେ। ଏଖେନ୍ ଆସୁଛି, ଗୁଟେ ଗୁଟେ ଟେବୁଲକେ ଆଇଲାନ ଖାନା, ତ ଖାନା ଆସୁଛି, ଆସୁଛି ଗୋ, ଏଖେନ୍ ହେଇଗଲାନ ଅର୍ଡ଼ର।
ଘଣ୍ଟେ ହେଲାନି ଜଗି।